Hello everyone. Today I will teach you the present simple. Okay, present simple, what we use the do or does, do or does use. Okay, so before class already I have teach you okay, that is present simple. Present means present simple positive. Okay, the ମୁଁ କହିଥିଲି ତୁମକୁ କ'ଣ ପ୍ରେଜେଣ୍ଟ ସିମ୍ପଲ୍ର ମାନେ ଫର୍ମୁଲାଟା କ'ଣ? Subject plus verb plus object, verb one. Okay, already ତୁମକୁ ପଢ଼େଇଛି କ'ଣ ତାର ଏକ୍ଜାମ୍ପଲ୍ ଆଉ କ'ଣ ତାର ଫର୍ମୁଲା ତୁମକୁ ବୁଝେଇଛି। ଆଜି ପିଲେ ତୁମକୁ ମୁଁ କ'ଣ କହିବି, ବୁଝେଇବି କ'ଣ ତୁମକୁ ପ୍ରେଜେଣ୍ଟ ସିମ୍ପଲ୍ର do ଡଜ୍ର ୟୁଜ୍ କେମିତି କରିବ। ପିଲେ ଦେଖ, do does କେମିତି ୟୁଜ୍ କରିବ ସେଇଟା ତୁମକୁ କହିବି। ଦେଖ ପିଲେ, ମୁଁ ଆଜି କ'ଣ କହିବି, ଡଜ୍ର ତୁମକୁ ଫର୍ମୁଲା ତୁମକୁ କହିବି, ଯେଉଁଟାକି V5, ଯେଉଁଟାକୁ V1, V2, V3 ତୁମକୁ ମୁଁ କହିଛି, ଯେଉଁଟାକି V5ରେ କ'ଣ ଏସ୍ କିମ୍ବା ES ଯୋଗ କରିବା ବିଷୟରେ ତୁମକୁ କହିଛି, ଯେଉଁଟାକି V5 ଯେତେବେଳେ ହି, ସି କିମ୍ବା କ'ଣ ରାମ, ଶ୍ୟାମ, ଗୀତା ଯେକୌଣସି ନାଁ ନେଉଛ, ସେ ଜାଗାରେ କ'ଣ କରିବ? ସିମ୍ପଲ୍ ସେଣ୍ଟେନ୍ସରେ ତୁମ କ'ଣ କରିବ? ଏସ୍ କିମ୍ବା ES ଯୋଗ କରିବ ପିଲେ। ଓକେ, ଜଷ୍ଟ ଚାଲ ତୁମକୁ ଫର୍ମୁଲା ଦେଖୁଛ, subject plus do or does object. A formula ତୁମେ ମନେ ରଖିବ। ଓକେ, ଦେନ୍ ପିଲେ ଚାଲ ପଢ଼ିବା କ'ଣ। ଦେଖ, ତୁମକୁ ବୁଝେଇଲି V5ର କ'ଣ ଏସ୍ କିମ୍ବା ES ଯୋଗ କରେ, V5 ବୋଲିକି ତାକୁ ଆମେ ଜାଣିବା, ଭର୍ବ 5। ଓକେ, ଦେନ୍ ପିଲେ ଦେଖ, ମୁଁ କେତେଟା ଟେବୁଲରେ ନେଇଛି, I, we, you, you, he, she, it etcetera, Ram, Shyam, Gita, they, these, okay, students, third person plural ଏଇଟା। ଓକେ, ଦେଖ do, does, do. A dose କାହିଁକି ନେଲି ପିଲେ? ଡଜ୍ ନେବାର ଉଦ୍ଦେଶ୍ୟ କ'ଣ? ମାନେ ତାର ହି, ସି ହେଲା, ରାମ, ଶ୍ୟାମ ଥାର୍ଡ଼ ପର୍ସନ୍ ଲାଗିଛି, ଏଇଟା ସିଙ୍ଗୁଲାର, ସେଥିପାଇଁ ମୁଁ କ'ଣ ନେଲି? ଡଜ୍ ନେଲି। ତ ଚାଲ ଏବେ ଆମେ କ'ଣ କରିବା ପିଲେ, ତାର ଏକ୍ଜାମ୍ପଲ୍ ଗୁଡ଼ାକ କରିବା। I do କ'ଣ? Home work, home work, ବୁଝିପାରିଲ? ଦେନ୍ ହେଉଛି କ'ଣ ପିଲେ ଦେଖ, we କ'ଣ ହେଉଛି? We do homework. Okay, then ହେଉଛି ପୁଣି ପିଲେ ଦେଖ, you କାହିଁକି ରହିଲା ପିଲେ? ଦେଖ, ଏଇଟା ହେଉଛି ସିଙ୍ଗୁଲାର, ଏଇଟା ହେଉଛି ପ୍ଲୁରାଲ ହେଲା, ସିଙ୍ଗୁଲାର ଆଉ ପ୍ଲୁରାଲ। ଦେଖ ଏଇଠି କ'ଣ ହେଉଛି? You do homework, ତୁମେ ହୋମୱାର୍କ କର, ବୁଝିପାରିଲ ନା ନାହିଁ? ହୋମୱାର୍କ କର, you do homework. Okay, then ପିଲେ କ'ଣ ହେଉଛି? ଏଇଟା ପ୍ଲୁରାଲର, ଏଇଟା ବି ସେମିତି ହେବ, you do homework. Okay, ଦେଖ ଏଇଠି କ'ଣ, ତୁ ଯଦି ତୁମେ ସିଙ୍ଗୁଲାର କହୁଛ ତୁ ହୋମୱାର୍କ କରେ, ଯଦି ପ୍ଲୁରାଲ କରୁଛି ଓଡ଼ିଆରେ କ'ଣ ହେବ? ତମେ, ତୁମ୍ଭେ ହୋମୱାର୍କ କର। ଓକେ, ଦେନ୍ ପିଲେ ଦେଖ, ତମର ସରିଲା ଏଇଟା I, we, you ସରିଲା। ଓକେ, ଦେନ୍ ପିଲେ ଦେଖ ହି, ସି, ଦେଖ ଏଇଟା କ'ଣ? Third person singular, third person singular. Okay, third person ସିଙ୍ଗୁଲାରରେ କ'ଣ ପିଲେ ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର କ'ଣ ହେଉଛି ଦେଖ, ଥାର୍ଡ଼ ପର୍ସନ୍ ହି କ'ଣ ହେଉଛି? ଡଜ୍, କ'ଣ? He does homework. ଦେଖ ଏଇଠି କ'ଣ ହେଉଛି? ସବଜେକ୍ଟ।
Plus V5 plus object. Okay, then ହେଉଛି କ'ଣ ପିଲେ ଦେଖ, ସି ଏଇ ଜିନିଷଟାକୁ ମନେ ରଖିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ହେଲା କଲେ କ'ଣ ହେଉଛି? ସି ଡଜ୍ କ'ଣ? Home work. Okay, ଦେନ୍ ହେଉଛି କ'ଣ? ରାମ ଡଜ୍ ହୋମ୍ ୱାର୍କ। ବୁଝିପାରିଲ? ଓକେ, ଦେନ୍ ତମେ କରିବ ସାମ୍, ଗୀତା ଏଇଟା କରିବ। ଓକେ, ଦେନ୍ ପିଲେ ଦେଖ, ଦେ, these, they, these, student, ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର, ସରି, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ଏଇଟା ଦେଖ, ମୁଁ କରୁଛି ଦେଖ। ଦେ, ସେମାନେ କ'ଣ କରନ୍ତି? ଦେ ଡୁ କ'ଣ? Home work. They do homework. Okay, then ପିଲେ ଦେଖ, ଦେନ୍ କ'ଣ ହେଉଛି? ଦେଜ୍ କ'ଣ? These, sorry, these do homework. These do homework. Then ହେଉଛି କ'ଣ ପିଲେ ଦେଖ, student, S T U D E N T, student do home work. ବୁଝିପାରିଲ? ଓକେ, ତମର କ'ଣ ହେଲା? କମ୍ପ୍ଲିଟ୍ ହେଲା। ଏଇଟା ସରିଲା, ଏଇଟା ସରିଲା, ଏଇଟା ସରିଲା। ଓକେ, ଦେନ୍ ନେକ୍ସଟକୁ ଯିବା। ବୁଝିପାରିଲ ପିଲେ? ଓକେ, ପୁରା କ୍ଲାରିଫାଏ ଭାବରେ ବୁଝିଥିବ all of you. Okay, all of you understood? Okay, ତମେ ସବୁ ଜିନିଷ ବୁଝିଥିବ ମୋତେ ଲାଗୁଛି। ଓକେ, ଯଦି ବୁଝିପାରିବନି ତାକୁ କ'ଣ କରିବ? ବେକ୍ କରି କରି ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ English Knowledge by SSM Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you,